ମାନସ ହତ୍ୟାକାଣ୍ଡରେ ବ୍ୟବହାର ହୋଇଛି 3D କ୍ୟାମେରା। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ 3D କ୍ୟାମେରା ଅପରେଟ୍ କରୁଛି। କୁହାଯାଉଛି ଏ 3D କ୍ୟାମେରାର ଅର୍ଥ ହେଉଛି ଥ୍ରୀ ଡାଇମେନ୍ସନାଲ ବା 360 ଡିଗ୍ରୀରେ ଏହା ଫଟୋ ସଂଗ୍ରହ କରିଥାଏ। ଏକାଧିକ ପ୍ରତି ସେକେଣ୍ଡରେ ଏକାଧିକ ଫ୍ରେମ୍ର ସର୍ଟସ୍ ଇଏ ସିଏ ସଂଗ୍ରହ କରିଥାଏ ଏବଂ 360 ଡିଗ୍ରୀରେ ଏଇ ସର୍ଟସ୍ ଗୁଡ଼ାକ ସେ ସଂଗ୍ରହ କରିବାରେ ସକ୍ଷମ ହୋଇଥାଏ। ଜଣେ ତଦନ୍ତକାରୀ ଅଫିସର ଏଇ କ୍ୟାମେରା ସାହାଯ୍ୟରେ ଗୋଟେ ଘଟଣା, ଗୋଟେ ସ୍ପଟ୍ର ଏକାଧିକ ଆଙ୍ଗେଲର ଫଟୋ ସେ ପାଇବାରେ ସଫଳ ହୋଇପାରିଥାଏ, ଯେଉଁ ଜିନିଷ ହୁଏତ ତାକୁ ତଦନ୍ତରେ ଅନେକ ସହାୟକ ହୋଇପାରେ। କ୍ୟାମେରାଟା ଆପଣ ଦେଖୁଛନ୍ତି କିଭଳି ଭାବରେ କ୍ୟାମେରା ଧୀରେ ଧୀରେ ମୁଭ୍ କରୁଛି କେମିତି ଏବଂ କ୍ୟାମେରା କେମିତି ଧୀରେ ଧୀରେ ମୁଭ୍ କରୁଛି, ଆଉ ଏଇ ମୁଭ୍ କରିବା ଭିତରେ ଦେଇକି ହିଁ ଏଇ ସେ ସର୍ଟ ସବୁ ନେଇଥାଏ ଏବଂ ଯେଉଁ ସର୍ଟସକୁ ଲ୍ୟାପଟପ୍ ମାଧ୍ୟମରେ କଏଦ କରାଯାଏ ଏବଂ ତାପରେ ତାକୁ ତଦନ୍ତରେ ପୁଲିସ ଦେଖିବାରେ ସହାୟକ ହୋଇଥାଏ ପୁଲିସ ପାଇଁ। ତେଣୁ ନିହାତି ଭାବରେ ପୂର୍ବରୁ ମଧ୍ୟ ଅନେକ ସେନ୍ସିଟିଭ୍ ମର୍ଡର କେସ୍ରେ ଏଇ 3D କ୍ୟାମେରାକୁ ବ୍ୟବହାର କରାଯାଇଛି ଏବଂ ଏବେ ମାନସ ମର୍ଡର କେସ୍ରେ ମଧ୍ୟ ଏ 3D କ୍ୟାମେରାକୁ ବ୍ୟବହାର କରାଯାଉଛି। ଏଇ ଆରି ସାହାଯ୍ୟରେ କିଛି ପ୍ରମାଣ ଫୋରେନ୍ସିକ୍ ଟିମ୍ ପାଇବା ପାଇଁ ଆଶା କରାଯାଉଛି। କାରଣ ସବୁଠୁ ବଡ଼ କଥା ହେଉଛି କି ଫୋରେନ୍ସିକ୍ ଟିମ୍ ଯେତେବେଳେ ଫୋରେନ୍ସିକ୍ ଟିମ୍ ଆସିଥାଏ, ତମ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ସରଞ୍ଜାମ ସାଇଣ୍ଟିଫିକ୍ ଟେକ୍ନୋଲୋଜି ମାଧ୍ୟମରେ ତଦନ୍ତ କରିଥାଏ। ତେଣୁ ଏଇଟା ହେଉଛି ଲାଟେଷ୍ଟ ଗୋଟେ ଟେକ୍ନୋଲୋଜି, ଯେଉଁଟାକି 3D vision କ୍ୟାମେରା, ଯାହାଦ୍ୱାରା କି 360 ଆଙ୍ଗେଲର ଭିଜୁଆଲ୍ ନେଇ ହେବ, ସେ ବାହାର ହଉ ଘର ଭିତର ହଉ, ତ ପୁରା ଘଟଣାର ଫୁଟେଜ୍ ଭିତରେ କାଳେ କିଛି ପ୍ରମାଣ ଲୁଚିକି ରହିଥିବ, ତାହା ତଦନ୍ତରେ ସହାୟକ ହେବ ପୁଲିସ ପାଇଁ। ତେଣୁ ଥ୍ରୀ ଡାଇମେନସନ୍ କ୍ୟାମେରାରେ ପୁଲିସ ମାନସ ହତ୍ୟାକାଣ୍ଡରେ କିଛି କ୍ଲୁ ପାଉଛି କି, କିଛି ସୁରାଗ ପାଉଛି କି, ଯେଉଁ ସୁରାଗ ହତ୍ୟାକାଣ୍ଡରେ ଗୋଟେ ବଡ଼ ଏଭିଡେନ୍ସ ହେବ ପୁଲିସ ପାଇଁ ଏବଂ ତଦନ୍ତରେ ଅନେକ ସହାୟକ ହୋଇପାରିବ ବୋଲି ପୁଲିସ ଆଶା କରୁଛି। ତେଣୁ ଦେଖିବାର କଥା ହେଉଛି ଏ ଥ୍ରୀ ଡାଇମେନସନ୍ କ୍ୟାମେରାରେ ପୁଲିସ ମାନସ ହତ୍ୟାକାଣ୍ଡରେ କି କ୍ଲୁ ପାଉଛି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି।